ଘଟଗାଁର ମା ତାରିଣୀ, କାକଟପୁରର ମଙ୍ଗଳା ଓ ଗଞ୍ଜାମର ତାରାତାରିଣୀ। କରୋନା ପାଇଁ ସବୁଠି ଫିକା ପଡ଼ିଛି ପଣା ସଂକ୍ରାନ୍ତି। ଖାଁ ଖାଁ ମନ୍ଦିର ପ୍ରାଙ୍ଗଣ, ଶୁଭୁନି ହରିବୋଲ କି ହୁଳହୁଳି ଶବ୍ଦ। ରୀତିନୀତି ସହକାରେ ପୂଜାର୍ଚ୍ଚନା ସିନା ଚାଲିଛି, ହେଲେ ଦର୍ଶନ ପାଉନାହାନ୍ତି ଭକ୍ତ। ଯେଉଁ ଚଇତି ଯାତ୍ରାରେ ହଜାର ହଜାର ଭକ୍ତଙ୍କ ଗହଳିରେ ତାରିଣୀ ପୀଠ ଉଛୁଳି ପଡ଼ିବା କଥା, ସେଠି ପ୍ରବେଶ ପଥରେ ଝୁଲୁଛି ତାଲା। ଅଳ୍ପ କିଛି ସେବାୟତଙ୍କ ସହଯୋଗରେ ଆଜି ମାଙ୍କୁ ସୁନାବେଶରେ ବିଭୂଷିତ କରାଯାଇଛି। ହେଲେ ସେ ଦୁର୍ଲଭ ବେଶ ଦେଖିବାକୁ କେହି ନାହିଁ। ଠିକ୍ ସେମିତି ରାଜ୍ୟର ଅନ୍ୟତମ ପ୍ରମୁଖ ଶକ୍ତିପୀଠ ବାଙ୍କିର ମା ଚର୍ଚ୍ଚିକା, ଯାଜପୁରର ବିରଜା, ସମ୍ବଲପୁରର ସମଲେଇ ଓ ଝଙ୍କଡ଼ର ମା ଶାରଳାଙ୍କ ପୀଠରେ ମଧ୍ୟ ଅନୁରୂପ ଅବସ୍ଥା। କରୋନା ପାଇଁ ଲକଡାଉନ ଯୋଗୁଁ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ମାନି ସବୁଠି ଭକ୍ତଙ୍କ ପ୍ରବେଶ ଉପରେ ଲାଗିଛି କଟକଣା। ଗଞ୍ଜାମ ଜିଲ୍ଲାରେ ମେରୁଯାତ୍ରା ସମ୍ପୂର୍ଣ୍ଣ ବନ୍ଦ ରହିଥିବା ବେଳେ ଦେବୀପୀଠ ଓ ଗାଁ ଗାଁରେ ଝାମୁ ଓ ଦଣ୍ଡଯାତ୍ରା ବି ବନ୍ଦ ରହିଛି।
ଏଇ ବାରଣ ବା କଟକଣା ପାଇଁ ଭକ୍ତ ଶୂନ୍ୟ ହେଇଛି ସତ ମାଆଙ୍କ। ତେଣୁ ପୀଠରେ କେବଳ ପାରମ୍ପରିକ ପୂଜା, ଭାଗବତ ପାଠ, ଚଣ୍ଡୀପାଠ ଏବଂ ହୋମଯଜ୍ଞ ହେଉଛି ଏବଂ ମାଆଙ୍କର ସୁନାବେଶ ମଧ୍ୟ ହେଉଛି। ତେଣୁ ସମସ୍ତ ଭକ୍ତଙ୍କୁ ଅନୁରୋଧ, ଏହି ପାରମ୍ପରିକ ପୂଜାରେ ମାଆଙ୍କ ଘରେ ବସି ଆପଣ ଆରାଧନା କରନ୍ତୁ।
ଆଜି ମନ୍ଦିର ଚଳଚଞ୍ଚଳ ଯେଉଁଠି ହୋଇ ଉଠିବା ଦରକାର, ସେଠି ଭକ୍ତହୀନ। ଏଠି ମନ୍ଦିରରେ କେହି ବୋଲି କେହି ନାହାନ୍ତି। ମାଆଙ୍କର ରୀତିନୀତି ବନ୍ଦ ହେଇନି, ରୀତିନୀତି ଅନୁସାରେ ପୂଜା ପଦ୍ଧତି ଚାଲିବ ଏବଂ ସାଧାରଣ ଭକ୍ତଙ୍କୁ ଏଥିପାଇଁ ଆଦୃତ କରାଯାଇଛି।
ସମସ୍ତେ ଥିଲେ ତ ଆମେ ଯାହା କିଛି ଠାକୁର ଠାକୁରାଣୀ କରିପାରିବା। ଏଣୁ କରିକିରି ପ୍ରଥମ ପାଳି ପରେ ଆମର ଦ୍ୱିତୀୟ ପାଳି ଠାରୁ ସୋମବାର, ଦ୍ୱିତୀୟ ପାଳି ସୋମବାର ଠାରୁ ସବୁକିଛି ବନ୍ଦ, ଯାତ୍ରୀ ଦର୍ଶନ ବନ୍ଦ।
ଠିକ୍ ସେମିତି ଫିକା ପଡ଼ିଛି ହନୁମାନ ଜୟନ୍ତୀ ଉତ୍ସବ। ଇଏ ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ସଂଲଗ୍ନ ବାରଭାଇ ହନୁମାନଙ୍କ ବିଜେସ୍ଥଳୀ। ଯେଉଁଠି ଆଜି ଚାଳିଶା ପାଠରେ ଚଉଦିଗ କମ୍ପିବା କଥା, ସେଠି କେବଳ ପରମ୍ପରା ରକ୍ଷା ଲାଗି ପୂଜାର୍ଚ୍ଚନା ଚାଲିଛି। ସେହିପରି ଶ୍ରୀମନ୍ଦିରରେ ମଧ୍ୟ ଶ୍ରୀଜୀଉଙ୍କ ଆଜ୍ଞାମାଳ ଆସିବା ପରେ ନିରାଡମ୍ବର ଢଙ୍ଗରେ ଅନୁଷ୍ଠିତ ହୋଇଛି ହନୁମାନ ଜୟନ୍ତୀ। ଶ୍ରୀକ୍ଷେତ୍ରର ବିଭିନ୍ନ ଜାଗା ଆଖଡ଼ାମାନଙ୍କରେ ପରମ୍ପରା ରକ୍ଷା ଲାଗି ଛତୁଆ ଓ ପଣା ପ୍ରସାଦ ଲାଗି କରାଯାଇଥିଲେ ମଧ୍ୟ କୁସ୍ତି ଓ ସମରକଳା କେବଳ ନାମକୁ ମାତ୍ର କରାଯାଇଛି। ଖୋର୍ଦ୍ଧାର ପ୍ରସିଦ୍ଧ ଜରିପୁଟ ହନୁମାନ ମନ୍ଦିର ସହ ଉପଖଣ୍ଡର 45ଟି ମନ୍ଦିରରେ ଜାରି ହୋଇଛି 144 ଧାରା। ସମ୍ବଲପୁରରେ ବି ଏବର୍ଷ ବନ୍ଦ ରହିଛି ପାରମ୍ପରିକ ହନୁମାନ ଜୟନ୍ତୀ ଶୋଭାଯାତ୍ରା। କୋରାପୁଟର ଡୁମୁରିସ୍ଥିତ ବିରାଟକାୟ ଯୋଗମୁଦ୍ରାସୀନ ହନୁମାନ ମନ୍ଦିରରେ ବି ପଡ଼ିଛି ଲକଡାଉନ ପ୍ରଭାବ। ସେପଟେ ଆଜି ମହାବିଷୁବ ସଂକ୍ରାନ୍ତି ସାଙ୍ଗକୁ ଓଡ଼ିଆ ନୂଆବର୍ଷ। ଏହି ଅବସରରେ ଶ୍ରୀମନ୍ଦିରରେ ପ୍ରଚଳିତ ହୋଇଛି ନୂଆ ପାଞ୍ଜି, ଯେଉଁଥିରୁ ଆଗାମୀ ବର୍ଷକ ପାଇଁ ଜାଣିହେବ ଶୁଭ ଓ ଅମୃତ ବେଳା ସାଙ୍ଗକୁ ବିଭିନ୍ନ ପର୍ବପର୍ବାଣୀ ସହ ଦିନ, ବାର ଓ ତିଥି।
ଯେଉଁ ପଞ୍ଜିକା ଆମର ଦୈନନ୍ଦିନ ଜୀବନରେ ଏକ ଦର୍ପଣ ଅଟେ। ଆମର ପ୍ରତ୍ୟେକ ଦିନର କାର୍ଯ୍ୟ, ଦିନ, ବାର, ଉପବାସ, ବ୍ରତ, ବିବାହ, ଗୃହ ପ୍ରତିଷ୍ଠା ଆଦି ଯାହା ବି ଆମେ କର୍ମ କରିଥାଉ, ଏ ପାଞ୍ଜିକାକୁ ଅନୁସରଣ କରି ହିଁ କରିଥାଉ।
Bureau report, OTV.